ଗାଁ ଶ୍ମଶାନରୁ ଶୁଭୁଛି ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ। ଝିପିଝିପି ବର୍ଷାର ଶବ୍ଦ ସହ ଭାସି ଆସୁଛି ଛାତି ଫଟା କାନ୍ଦର ସ୍ୱର। ଏହାରି ଭିତରେ ଏକା ସାଥିରେ ଜଳୁଛି ଦୁଇ ଦୁଇଟି ଜୁଇ। ଗୋଟିଏ ପଟେ ସ୍ୱାମୀ, ଅନ୍ୟପଟେ ସ୍ତ୍ରୀ। ଚାରିପଟେ ଘେରି ରହିଛନ୍ତି ପରିବାର, ବନ୍ଧୁ, ପରିଜନ। ଏ ଦୃଶ୍ୟ ଦେଖିଲେ କାହାର ବା ଆଖିରୁ ଲୁହ ବହିବନି? ଏକା ସାଥିରେ ପତିପତ୍ନୀ ତାଙ୍କ ଦୁଇ ସନ୍ତାନକୁ ଅନାଥ କରି ଚାଲିଗଲେ। ସତରେ ମରଣ ଏମିତି ବି ଆସେ। ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ପରସ୍ପରର ସୁଖରେ ଦୁଃଖରେ ସାଥୀ ହୋଇ ରହିବେ ବୋଲି ବ୍ରାହ୍ମଣ ପୁରୋହିତଙ୍କ ଆଗରେ ହୋମ ନିଆଁକୁ ସାକ୍ଷୀ ରଖି ଶପଥ ନେଇଥିଲେ। ବିବାହ ପରେ ବେଶ୍ ହସଖୁସିରେ ଘର ସଂସାର ଚାଲିଥିଲା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ସେମାନଙ୍କ କପାଳରେ ଅନ୍ୟ କିଛି ଲେଖା ଥିଲା। ବେଦୀରେ ଶପଥ ମରଣ ଯାଏ ବରଣକୁ ସେମାନେ ସତ କରିଦେଲେ। ସାଙ୍ଗ ହୋଇ ଜଳିଲେ ପାଖାପାଖି ଜୁଇରେ। ସ୍ୱାମୀଙ୍କ ଜୁଇରେ ନିଆଁ ଲାଗିଲା ପରେ ହୃଦ୍ଘାତ ହେଲା ପତ୍ନୀଙ୍କର। ସେଇଠି ଚାଲିଗଲେ ସେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡ଼ମ ମହେଶପୁର ଗାଁର ଏହି ଶ୍ମଶାନ। ସେଠି ଜଳୁଥିଲା ସୃଜନର ସୌଦାଗର କବି ପ୍ରଶାନ୍ତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଝରଣା ବିଶ୍ୱାଳଙ୍କ ପାର୍ଥିବ ଶରୀର। ଇଂରାଜୀ ବିଭାଗର ପ୍ରାଧ୍ୟାପକ ଥିଲେ ବି ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ପ୍ରଶାନ୍ତ ନିଜକୁ ପ୍ରତିଷ୍ଠିତ କରିଥିଲେ। ତେବେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ କେଇଦିନ ତଳେ ପ୍ରଶାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରୁ କଟକ ଏସ୍ସିବି ମେଡିକାଲ କଲେଜରେ ପ୍ରଶାନ୍ତଙ୍କ ଦେହାନ୍ତ ଘଟିଥିବା କଥା ଜଣାପଡ଼ିଥିଲା। ସ୍ୱାମୀଙ୍କର ଏପରି ଦେହାନ୍ତ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ତ୍ରୀ ଝରଣା। ସ୍ୱାମୀ ବିନା କେମିତି ବଞ୍ଚିବେ, ଏ ସଂସାର ପିଲାଛୁଆଙ୍କୁ ନେଇ କେମିତି ଚଳିବେ, ଭାବି ଭାବି ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଗଲା। ଝିଅ ବେଳୁ ଭଲ ପାଉଥିଲେ ପ୍ରଶାନ୍ତଙ୍କୁ, ଯାହା ଶେଷରେ ପ୍ରେମ ବିବାହର ରୂପ ନେଇଥିଲା। ଯେତେବେଳେ ପ୍ରଶାନ୍ତ ଚାଲିଗଲେ, ଝରଣା ବା କେମିତି ଏକୁଟିଆ ରହିଥାନ୍ତେ? ସ୍ୱାମୀ ହାତ ଧରି ଏତେ ବାଟ ଆସିଲେ, ତାଙ୍କୁ ଏକା କେମିତି ଛାଡ଼ିଥାନ୍ତେ? ସ୍ୱାମୀ ଯିବାର କେଇ ଘଣ୍ଟା ଭିତରେ ଝରଣାଙ୍କ ଜୀବନ ମଧ୍ୟ ଚାଲିଗଲା। ଏକାଠି ଆରପାରିକୁ ଚାଲିଗଲେ। ଏକା ସାଙ୍ଗରେ ଗାଁ ଶ୍ମଶାନରେ ହେଲା ସ୍ୱାମୀ ସ୍ତ୍ରୀଙ୍କର ଶେଷକୃତ୍ୟ। କ୍ଷଣିକରେ ପଞ୍ଚଭୂତରେ ବିଲୀନ ହୋଇଗଲା ଦୁଇ ଜଣଙ୍କର ପାର୍ଥିବ ଶରୀର।
ପୁତୁରା ବୋହୂ ଦୁଇ ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ। ପ୍ରଶାନ୍ତ ଯିଏ ଚାଲିଗଲେ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସୁବକ୍ତା ଏବଂ ଭଲ ଏ ଅଞ୍ଚଳରେ ଇଂରାଜୀ ପ୍ରାଧ୍ୟାପକ ଥିଲେ ସିଏ। ସିଏ ଚାଲିଗଲା ପରେ ସେଇ ଦୁଃଖରେ ମ୍ରିୟମାଣ ହେଇ ବୋହୂ ଆମର ଝରଣା ଯିଏ, ସିଏ ବି ଇଏ ଲୀଳା ସମ୍ବରଣ କଲା। ଆଉ ତା ପୁଅ ଏବଂ ତାର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆମେ ସମସ୍ତେ ସକାଳୁ ଏଇଠି ପଡ଼ିଛୁ ଦୁଃଖରେ, ଆମେ ସମସ୍ତେ ମ୍ରିୟମାଣ, ଆମ ଗାଁ ସାରା, ଆମ ଅଞ୍ଚଳ ସାରା ସମସ୍ତେ ମ୍ରିୟମାଣ ହେଇକି ଅଛନ୍ତି।
ତାପରେ କଟକ ବଡ଼ ମେଡ଼ିକାଲରେ ଗତ ଆଜି ସକାଳ ଭୋର 4:30 4ଟା ବେଳେ ଦେହାନ୍ତ ହେଇଗଲା। ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ତାଙ୍କ ଆସି ତାଙ୍କ ଆମର ଶବ ସତ୍କାର କଲା ଭିତରେ ତାଙ୍କ ସହଧର୍ମିଣୀଙ୍କର ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ଫଳରେ ସେ ମଧ୍ୟ ପରପାରିକି ଚାଲିଗଲେ ଏବଂ ଗୋଟିଏ ଜାଗାରେ ଦୁଇଟି ଜୁଇ ଜଳୁଛି ଅଡ଼ମର ଶ୍ମଶାନ ପଡ଼ିଆରେ ମାହାଙ୍ଗାର।
ଅଡ଼ମ ଗାଁ ଶ୍ମଶାନରେ ଏହି ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କ ପାର୍ଥିବ ଶରୀର ଜଳୁଥିବା ବେଳେ ପତ୍ନୀ ଝରଣାଙ୍କୁ ହୃଦ୍ଘାତ ହୋଇଥିଲା। ସେଇଠି ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ସ୍ତ୍ରୀ ଝରଣା। ଯେମିତି ପ୍ରଶାନ୍ତ ନିଜ ପତ୍ନୀଙ୍କଠାରୁ ଦୂରେଇ ରହିବାକୁ ଚାହୁଁନଥିଲେ, ସେଥିପାଇଁ ତାଙ୍କୁ ସାଙ୍ଗରେ ନେଇଗଲେ। ଏଇଭଳି କଥା ହେଉଥିଲେ ଶ୍ମଶାନରେ ଉପସ୍ଥିତ ଥିବା ଉଭୟଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ।
ଆମ ଭିଣେଇ ବ୍ରେନ୍ ଷ୍ଟ୍ରୋକ୍ରେ 4 ବର୍ଷ ହେଲା ଥିଲେ। ଏବେ ଏସ୍ସିବିରେ ଆଡ଼ମିଟ୍ ହେଇଥିଲେ। ଏବେ ହେଇ ଆଜି 5:30ରେ ଖବର ଆସିଲା। ଆମେ କାଲିଠୁ ଆସିକି ଥିଲୁ, ଜାଣିଥିଲୁ ସିରିୟସ୍ ବୋଲି। 5:30ରେ ଖବର ଆସିଲା, ଆମେ ସବୁ ହସ୍ପିଟାଲରୁ ତାଙ୍କୁ ଆଣିଲୁ। ତାଙ୍କର କାମ ସରୁ ସରୁ ତାଙ୍କ ଦୁଃଖଟା ଆମ ମନରୁ ଯାଇନାହିଁ। ଭଉଣୀ ହଠାତ୍ ମାନେ ଏମିତି ହେଇଗଲେ ଯେ ସେ କାନ୍ଦିଲେନି। ଭାଇ ଯେତେବେଳେ ଗଲେ ସେ କାନ୍ଦିଲେନି। ଆମେ କହୁଛୁ କାନ୍ଦେ, ସେ କାନ୍ଦିଥିଲେ ଯାହାଟା କିଛିଟା ତାଙ୍କର ରିଲାକ୍ସ ହେଇଥାନ୍ତା। ସେ ନ କାନ୍ଦିଲାରୁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା।
ଭାଇ ତ 5:30ରେ ବୋଧେ ତାଙ୍କର ଦେହାନ୍ତ ହେଲା। ସେ ଖବର ପାଇକି ଆମେ ଯେତିକି ମର୍ମାହତ ହେଲୁ, ତାର ଅଧଘଣ୍ଟେ ପରେ ମୋ ଭଉଣୀ ବି ଚାଲିଗଲା। ସେଥିପାଇଁ କ'ଣ ବି ମୋ ମାନେ କହିବାକୁ ବି ମୋର ଆଉ କିଛି ନାହିଁ। ପ୍ରଶାନ୍ତ ଭାଇ ତ ଥିଲେ, ସେ ଛାଡ଼ନ୍ତୁ, ମାନେ ଜଣେ ଇଂଲିଶ ଲେକ୍ଚର ହେଇକି ବି ସେ ଓଡ଼ିଆରେ ବି ସାହିତ୍ୟିକ ଜଣେ ଥିଲେ, କବି ଆଉ ସେ ଲେଖକ, ସାରା ଓଡ଼ିଶା ତାଙ୍କୁ ବି ଜାଣିଥିଲା। ହଁ, ଏ ଅଞ୍ଚଳରେ ସେ ଜଣେ ଇଂଲିଶ ଲେକ୍ଚର ଥିଲେ। ଜଗତପୁର ଲକ୍ଷ୍ମୀନାରାୟଣ କଲେଜରେ 2022ରେ ରିଟାୟାର୍ଡ କରିଥିଲେ।
କବିତା, ଗଳ୍ପ, ପ୍ରବନ୍ଧ, ଅନୁବାଦ ସାଙ୍ଗକୁ ସାହିତ୍ୟ ସମୀକ୍ଷାରେ ଧୁରୀଣ ଥିଲେ ପ୍ରଶାନ୍ତ। ତାଙ୍କ ପ୍ରେୟସୀରୁ ପତ୍ନୀ ବନିଥିବା ଝରଣା ଥିଲେ ତାଙ୍କ ପାଇଁ ପ୍ରେରଣାର ଉତ୍ସ। ଉଭୟଙ୍କ ବିୟୋଗରେ କେବଳ ଜନ୍ମମାଟି ମାହାଙ୍ଗା ନୁହେଁ, ସାରସ୍ୱତ ଜଗତରେ ଶୋକର ଛାୟା ଖେଳିଯାଇଛି। କଟକ ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।